ନେତୃତ୍ୱରେ ବାଲ୍ୟ ବିବାହ ରୋକିବା ପାଇଁ ଅଣ୍ଟା ଭିଡ଼ିଲା ବଉଳାବନ୍ଧ ପଞ୍ଚାୟତର ଏସ୍ଏସ୍ଜି, ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ସଂଘ। ସମାଜରେ ଯେଉଁଭଳି ଭାବରେ କନ୍ୟାରତ୍ନମାନଙ୍କୁ ବାଲ୍ୟକାଳରୁ ବିବାହ କରାଯାଉଛି ଓ ସେମାନଙ୍କୁ ବାଲ୍ୟକାଳରୁ କିଭଳି ଭାବରେ ଅର୍ଥର ବଶବର୍ତ୍ତୀ ହୋଇ ମାନସିକ ଚାପର ଘେରକୁ ଛଡ଼ାଯାଉଛି, ଏହା ଉପରେ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛି ବଉଳାବନ୍ଧ ପଞ୍ଚାୟତ। ସତରେ ବାଲ୍ୟ ବିବାହ ଆଇନ ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ ହୋଇଥିଲେ ମଧ୍ୟ ଲୋକ ଧନର ଲୋଭରେ ବଶବର୍ତ୍ତୀ ହୋଇ 18 ବର୍ଷ ପୂର୍ବରୁ ବିବାହ କରାଉଥିବା ଲୋକଙ୍କୁ ବୁଝାଇବା ଓ ସେମାନଙ୍କୁ ସରକାରଙ୍କ ଆଇନଗୁଡ଼ିକ ସମ୍ପର୍କରେ ଅବଗତ ପାଇଁ ସରପଞ୍ଚଙ୍କ ମାଧ୍ୟମରେ ଏକ ସଭାର ଆୟୋଜନ କରିଥିଲେ। ଏଥିରେ ପ୍ରତି ୱାର୍ଡର ଆଶାକର୍ମୀ ଓ ଏସ୍ଏସ୍ଜି ସଂଘ ସଦସ୍ୟଙ୍କୁ ନେଇ ଏକ ସଂକଳ୍ପ ନେଇଛନ୍ତି। ଏଥିରେ ବଉଳାବନ୍ଧ ସରପଞ୍ଚ ଦେବାଶିଷ ରଥ, ପୂର୍ବତନ ସରପଞ୍ଚ ଜୟକୃଷ୍ଣ ବେହେରା, ଶିଶୁ ସୁରକ୍ଷାର ସୁପରଭାଇଜର ସସ୍ମିତା ପାତ୍ର, ସ୍କୁଲ ଚେୟାରପର୍ସନ ପ୍ରମୋଦ କୁମାର ଶତପଥୀ, ଅଙ୍ଗନବାଡ଼ି କମିଟିର ମୁଖ୍ୟ ସୁଦାମ ଚରଣ ବେହେରା, ମୁଖ୍ୟ ଅତିଥି ସୁଧୀର କୁମାର ବେହେରା, ସମ୍ମାନିତ ଅତିଥି ସଂଗ୍ରାମ ରଣା, ଗ୍ରାମ୍ୟ କମିଟିର ସଭାପତି ରତ୍ନାକର ବେହେରାଙ୍କ ସମେତ ଅନ୍ୟାନ୍ୟ ଅଙ୍ଗନବାଡ଼ି ସଦସ୍ୟ ଏବଂ ଏସ୍ଏସ୍ଜି ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହି ସଭାଟି ସୁଚାରୁ ରୂପେ ସମ୍ପାଦିତ କରିଥିଲେ।
ମୁଁ ଆମ ଏ ବଉଳାବନ୍ଧ ପଞ୍ଚାୟତକୁ ଉନ୍ନତି କରିବା ପାଇଁ ଯେତେ ପ୍ରକାର ଭଦ୍ରଲୋକ ଏବଂ ଆମର ଗାଁର ଅଙ୍ଗନବାଡ଼ି, ସରପଞ୍ଚ ଆଉ ଏସ୍ଏଚ୍ଜି ଗ୍ରୁପ୍ ସମସ୍ତଙ୍କୁ ଧରି ଆଜିର ଏଇ ଯୋଜନା ଯେଉଁ ଶିଶୁ ସୁରକ୍ଷା ଏବଂ ବାଲ୍ୟ ବିବାହ, ୟା ଉପରେ ଆଲୋଚନା କରାଯାଇଥିଲା। ତେଣୁ ଆମେ ସମସ୍ତେ ସହଯୋଗ କରୁଛୁ ଯେ ଆମ ଗାଁଟା କେମିତି ଏକ ନମ୍ବରରେ ରହୁ, ଏ ପଞ୍ଚାୟତଟା କେମିତି ଏକ ନମ୍ବରରେ ରହୁ, ସବୁ ପ୍ରକାର କାର୍ଯ୍ୟକ୍ରମ ସୁଚାରୁ ରୂପେ ସରକାରଙ୍କର ନିୟମ ଅନୁସାରେ ହେଉ। ତେଣୁ ଆମେ ସମସ୍ତେ ଏକାଠି ହେଇ ଗାଁକୁ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛୁ, ଏ ପଞ୍ଚାୟତକୁ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛୁ। ଆଉ ତା ଦ୍ୱାରା ଆମେ ଚେଷ୍ଟା କରିବା ଦ୍ୱାରା ବି ଆମ ପଞ୍ଚାୟତ ବହୁତ ଉପରକୁ ଯାଇଛି। ଆମ ସରପଞ୍ଚ ବି ସଚୋଟ ସରପଞ୍ଚ, ସରପଞ୍ଚ ଜଣେ ଶିକ୍ଷିତ ସରପଞ୍ଚ। ତେଣୁ ଏଇ ପଞ୍ଚାୟତକୁ ଆଗେଇ ନେବା ପାଇଁ ସେ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ସମସ୍ତେ କାହାକୁ ଧରିଲେ ପଞ୍ଚାୟତ ଉଠିପାରିବ, ସେ ଭଦ୍ରଲୋକମାନଙ୍କୁ, ଗାଁର ଭଦ୍ରଲୋକ ଏସବୁ ଯେତେ ଚାକିରିଆ ଅଛନ୍ତି ଏବଂ ଅଙ୍ଗନବାଡ଼ି ସମସ୍ତଙ୍କୁ ଧରିକି ଗାଁର କେମିତି ଉନ୍ନତି ହେବ, ସବୁ ପ୍ରକାର ପଦକ୍ଷେପ ନେଇ ହେବ। ଏଇଟା ଗୋଟେ ଦୃଢ଼ ପଦକ୍ଷେପ ଆମେ ନେଇଛୁ ଯେ ଶିଶୁ ସୁରକ୍ଷା ଆଉ ବାଲ୍ୟ ବିବାହ, ୟା ଉପରେ ଆମେ ବହୁତ ଦୃଢ଼ ପ୍ରତିଶ୍ରୁତି ନେଇଛୁ ଏବଂ ପ୍ରତିଜ୍ଞାବଦ୍ଧ ଅଛୁ। ଆଉ ସମସ୍ତଙ୍କୁ ଧରିକି କେମିତି ଆମେ ଏଇଟାକୁ ବନ୍ଦ କରିବୁ, ତାର ସୁଯୋଗ ଆସ୍ତେ ଆସ୍ତେ ଖୋଜୁଛୁ। ଆମେ ସମସ୍ତେ ଏକାଠି ହେଇକି ଏଗୁଡ଼ାକ ବନ୍ଦ କରିବା ପାଇଁ ଆମେ ଦୃଢ଼ ସଂକଳ୍ପ ନେଇଛୁ।
ମୁଁ ସସ୍ମିତା ପାତ୍ର, ବଉଳାବନ୍ଧ ମଣ୍ଡଳ ବା ବଉଳାବନ୍ଧ ପଞ୍ଚାୟତ ମଣ୍ଡଳ ପରିଦର୍ଶିକା। ମୁଁ ଆଜି ଏ ଡେ ଫର୍ ଚିଲଡ୍ରେନ୍, ଯେଉଁ ଫିକ୍ସ ଡେ ସେପ୍ଟେମ୍ବର 20, ଏଇଟା ପ୍ରତି 3 ମାସରେ ଥରେ 20 ତାରିଖ ଦିନ ଫିକ୍ସ ଡେ ଚାଇଲ୍ଡ ମ୍ୟାରେଜ୍ ପାଇଁ, ବିଶେଷ କରି ଚାଇଲ୍ଡ ମ୍ୟାରେଜ୍ ବନ୍ଦ କରିବା ପାଇଁ ଏଇ ପ୍ରୋଗ୍ରାମଟା ଆମେ କରୁଛୁ। ତା ଦେହରେ ବିଭିନ୍ନ ପ୍ରକାର ସଚେତନତା ଦେଉଛୁ, ଚାଇଲ୍ଡ ଲେବର କେମିତି କମିବେ, ଚାଇଲ୍ଡ ଟ୍ରାଫିକିଂ କମିବେ। ତା ଛଡ଼ା ଆମର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଆମର ବ୍ଲକ ସ୍ତରୀୟ ବ୍ଲକ ମଣ୍ଡଳ ଅଧିକାରୀ, ଚାଇଲ୍ଡ CDPO madam, ଏମାନଙ୍କୁ କେମିତି ଆମେ ଜଣାଇ ପାରିବା ଚାଇଲ୍ଡ ମ୍ୟାରେଜ୍ ଯଦି କେଉଁଠି ହେଉଛି କିମ୍ବା ଚାଇଲ୍ଡ ଟ୍ରାଫିକିଂ ହେଉଛି, ଚାଇଲ୍ଡ ଲେବର, ଚାଇଲ୍ଡ କେଉଁଠି ଅବହେଳିତ ହେଉଛି, ସେ ଦିଗରେ ଆଜି ସଚେତନତା କରିବା ପାଇଁ ଆମର NGO, reporter ଭାଇମାନେ, ପୋଲିସ, ତାପରେ ସରପଞ୍ଚ ମୁଖ୍ୟ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟିକା, ଆଶା ଆଉ SHG members ଆଉ କିଶୋରୀ ବାଳିକା ବାଳକ ସମସ୍ତଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି କରାଯାଇଛି। ଧନ୍ୟବାଦ।
ନା ବୈଜୟନ୍ତୀ ଶତପଥୀ, ମୁଁ ବଉଳାବନ୍ଧ ୱାନ୍ର ଅଙ୍ଗନବାଡ଼ି କର୍ମୀ। ଆଜିର ଉଦ୍ଦେଶ୍ୟ ଥିଲା ଶିଶୁ ସୁରକ୍ଷା କମିଟି ଗଠନ କରିବା ଏବଂ ବାଲ୍ୟ ବିବାହ ଉଚ୍ଛେଦ କରିବା। ତ ଆମେ ବଉଳାବନ୍ଧ ପଞ୍ଚାୟତର ସମସ୍ତ କର୍ମୀ, ସମସ୍ତ ସହଯୋଗୀ ଏବଂ ସମସ୍ତ ସାମାଜିକ କର୍ମୀ ସମସ୍ତ ମିଳିମିଶି ଆମ ଗ୍ରାମକୁ ଆଦର୍ଶ ପଞ୍ଚାୟତ ଭାବରେ ଗ୍ରହଣ କରିବା ଏବଂ ବାଲ୍ୟ ବିବାହ ଉଚ୍ଛେଦ କରିବା, ଶିଶୁ ସୁରକ୍ଷା କମିଟି ଗଠନ କରି ଶିଶୁମାନଙ୍କୁ ସୁରକ୍ଷା ଦେବା ଆମମାନଙ୍କର ଆଜିର ଉଦ୍ଦେଶ୍ୟ। ଆମେ ସେଥିପାଇଁ ଆଜି ସଂକଳ୍ପ କରି ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଚେଷ୍ଟିତ ଅଛୁ।
ନମସ୍କାର, ମୋ ନାଁ ସସ୍ମିତା ଜେନା। ମୁଁ ବଉଳାବନ୍ଧ ଦିବ୍ୟଜ୍ୟୋତି ମହାସଂଘର MBK ଭାବରେ କାମ କରୁଛି। ଆଜିର ବୈଠକ ହେଉଛି ବାଲ୍ୟ ବିବାହ ଏବଂ ଶିଶୁ ସୁରକ୍ଷା, ସେଥିପାଇଁ କେମିତି ପ୍ରତିବାଦ କରାଯିବ ସେ ପଦକ୍ଷେପ ନେବୁ, ଏତିକି ଆମର।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।